Welcome to our YouTube channel Behera Smart ଏଜୁକେସନ୍କୁ। ତ ଆଜି ଆମେ ପଢ଼ିବା A Greedy Fat Old Man। ୟା ପୂର୍ବର କାଇଟ୍ ଚାପ୍ଟରଟା ଆମେ ପ୍ଲେଲିଷ୍ଟରେ ଯାଇ ପାଇପାରିବ। ଆଉ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ ସମସ୍ତ ଚାପ୍ଟର ପଢ଼ା ହେଉଛି। ତ ଦେଖିବା ଆମର ବହିରେ କ'ଣ ଅଛି। A Greedy Fat Old Man ମାନେ ଗୋଟେ ମୋଟା ଲୋଭୀ ବୃଦ୍ଧ ଲୋକ ଗୋଟେ। କ'ଣ ହେଲା, ମୋଟା ବି ଥିଲା ଆଉ ସେ ବହୁତ ଲୋଭୀ ମଧ୍ୟ ଥିଲା। ତ ଏଠି କିଛି ଲେଖା ହେଇଛି, ଦେଖ ପିଲାମାନେ, ଏ ପିକ୍ଚରଟା ଦେଖିପାରୁଛ? ଏ ପିକ୍ଚରରେ କ'ଣ ଭାବୁଛ? ଏ ଲୋକଟା କାହିଁକି ଏତେ ମୋଟା ଆଉ ଏ ଟିନି ବୟଟା କିଏ, ଯାହା ସହିତ ଇଏ କ'ଣ କଥା ହେଉଛି, ଏ ବିଷୟରେ ଆମେ ଜାଣିବା। ଗପଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଚାଲ ଷ୍ଟାର୍ଟ କରିବା। Once there lived a greedy fat old man. ଥରେ କ'ଣ ହେଲା, ଏକଦା ଗୋଟିଏ ଗ୍ରେଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ ମାନେ ଲୋଭୀ ବୃଦ୍ଧ ଲୋକ ଗୋଟେ, ମୋଟା ଲୋଭୀ ବୃଦ୍ଧ ଲୋକ ଗୋଟେ ବାସ କରୁଥିଲା। One day he got up. ଗୋଟେ ଦିନ ଉଠିଲା କେତେବେଳେ? 6ଟା ବେଳକୁ। ଏବଂ ଦାନ୍ତ ବ୍ରସ୍ କଲା କେତେବେଳେ? 6:30 ବେଳକୁ। He took tea at 7 a.m. ତାପରେ 7ଟା ବେଳକୁ କ'ଣ ପିଇଲା ପିଲାମାନେ? ଚାହା ପିଇଲା। ଏଣ୍ଡ ବ୍ରେକଫାଷ୍ଟ କେତେବେଳେ କଲା? 8:30 ବେଳେ। Do you know how much tea he took? ପିଲାମାନେ, ତୁମେ ଜାଣିଛ କି ସେ ଯେତେବେଳେ ଯେଉଁ ଚାହା ପିଇଲା, ଚାହା କେତେବେଳେ ପିଇଲା? 7ଟା ବେଳେ ଯେଉଁ ପିଇଲା, ସେ କେତେ ଚାହା ପିଇଲା ଜାଣିଛ କି? ଯଦି ଜାଣିନ, ତାପରେ ଆଗକୁ ପଢ଼ିବା। And what did he take in his breakfast? ଆଉ ସେ ତା'ର ବ୍ରେକଫାଷ୍ଟରେ କ'ଣ ଖାଇଲା? ତାପରେ ଦେଖିବା କେତେ ଚାହା ପିଇଲା ଆଉ ତା ବ୍ରେକଫାଷ୍ଟରେ କ'ଣ କ'ଣ ଖାଇଲା ଆଉ କେତେ ପରିମାଣରେ ଖାଇଲା। ମୋଟା ଅଛି ମାନେ ବହୁତ ପରିମାଣରେ ତ ଖାଉଥିବ, ଏଇଟା ତ ଜାଣିପାରୁଥିବ ପିଲାମାନେ। ହଉ ଦେଖିବା। He took two mugs of tea. କେତେ ମଗ୍ ଟି ପିଇଲା? ଦୁଇ ମଗ୍ ଚାହା ପିଇଲା। ଆମେ କପ୍ ପିଉଛେ, ସେ ମଗ୍ ପିଉଛି, ବୁଝିପାରିଲ? ମୋଟା ଲୋକ ନା, ଅଧିକ ପିଇବ। 2 litres of milk. 2 litre କ୍ଷୀର ପିଇଲା। ଦେନ୍ ଏଇଟା ହେଲା ଆମର ଯେଉଁ ଟି ପିଇଲା ଦୁଇ ମଗ୍, ଆଉ ଆମର ବ୍ରେକଫାଷ୍ଟରେ କ'ଣ ଖାଇଲା? 2 ଲିଟର କ୍ଷୀର ପିଇଲା ଆଉ ଥ୍ରୀ ଟିନ୍ସ ଅଫ୍ ବିସ୍କୁଟ୍, ତିନି ପ୍ୟାକେଟ୍ କେତେ ବିସ୍କୁଟ୍ ଖାଇଲା, ଆଉ five big piece of cake, ପାଞ୍ଚଟା ବଡ଼ ବଡ଼ ପିସ୍ର କେକ୍ ଖାଇଲା। After breakfast he looked really very fat, very very fat. ତ ପିଲାମାନେ, ଯଦି ଏତେ ଜିନିଷ ଖାଉଛି ତାହେଲେ ତ ସେ ବାଧ୍ୟ ମୋଟା ହେଇଯିବ। କିନ୍ତୁ ୟା ପରେ ଆମେ ଖାଦ୍ୟ ଖାଇସାରିଲା ପରେ ଆମେ ବେଶୀ ମୋଟା ଦେଖାଯିବା। ତାହେଲେ ଏ କ'ଣ ହେଲା, ଯେତେବେଳେ ଏଇସବୁ ଜିନିଷ ଖାଇଦେଉଛି, 2 ଲିଟର କ୍ଷୀର ପିଉଛି, ଦୁଇ ଜଗ୍, ସରି, ଜଗ୍ ନା କ'ଣ ଥିଲା, 2 ମଗ୍ ଚାହା ପିଉଛି ଆଉ ତିନି ପେଟି ବିସ୍କୁଟ୍ ଖାଉଛି, ପାଞ୍ଚଟା ପିସ୍ର କେକ୍ ଖାଉଛି, ଆଉ ଏଇସବୁ ଜିନିଷ ଖାଇଲା ପରେ ସେ ସତରେ ବହୁତ ମୋଟା ଦେଖାଯାଉଥିଲା। ତ ଦେଖିବା। Then he went out for a walk. ସେ କ'ଣ କଲା? ବାହାରକୁ ଚାଲିବା ପାଇଁ ଗଲା, ମାନେ ବୁଲିବା ପାଇଁ ଗଲା ବାହାରକୁ। He walk, walk, walk and walk till he met a little thin boy. ସେ ଚାଲିଲା, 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 ଅନବରତ ଚାଲିଲା, ଯେତେ ପର୍ଯ୍ୟନ୍ତ କି ଗୋଟିଏ ଛୋଟ ଛୁଆ ତାକୁ, ପତଳାର ଗୋଟେ ଛୋଟ ଛୁଆ, ପତଳା ଛୁଆଟେ ଦେଖି ନ ଦେଇଛି, ସେତେ ପର୍ଯ୍ୟନ୍ତ ସେ ଚାଲିଲା। He had a long conversation with the boy. ସେ କ'ଣ କଲା? ସେ ପିଲା ସହିତ ଗୋଟେ ଲମ୍ବା ସଫର କଲା। କେଉଁଥିରେ? କଥାବାର୍ତ୍ତା, କନଭରସେସନ୍, ତା ସହିତ ବାର୍ତ୍ତାଳାପ କଲା। କାହା ସହିତ ପିଲାମାନେ? ଛୋଟ ଛୁଆମାନେ। ଦେଖିବା କ'ଣ କ'ଣ କଥା ହେଲେ ସେମାନେ। ଫାଷ୍ଟ ଓଲ୍ଡ ମ୍ୟାନ୍, ଯେଉଁ ମୋଟା ଲୋକ ଥିଲା, ସେ କ'ଣ କହିଲା? Have you brush your teeth? Old man କହିଲା, ତୁମେ ତୁମ ଦାନ୍ତ ସଫା କରିଛ କି? No, I have not. ତାପରେ ପିଲାଟା କ'ଣ କହିଲା? ନା, ମୁଁ କରିନି। Old man: Do you have enough tea and milk to drink? ତାପରେ ଓଲ୍ଡ ମ୍ୟାନ୍ କ'ଣ କହିଲା? ତୁମେ ପାଇପାରୁଛ ତୁମକୁ ଯେତିକି ଦରକାର, ତୁମର ଯେତିକି ଦରକାର ସେତିକି ଖାଦ୍ୟ ପାଇପାରୁଛ? ଟି ଆଉ ମିଲ୍କ, ଚାହା ଏବଂ କ୍ଷୀର ପାଇପାରୁଛ କି ଯେତେ ତୁମକୁ ଦରକାର? ବୟ କ'ଣ କହିଲା? No, I have not. ମୁଁ ପାଇପାରୁନି। ତାପରେ ଓଲ୍ଡ ମ୍ୟାନ୍ ପୁଣି କହିଲା, Do you have enough biscuit to eat? ତୁମେ ପର୍ଯ୍ୟାପ୍ତ ପରିମାଣରେ ବିସ୍କୁଟ୍ ଖାଇବାକୁ ପାଇପାରୁଛ? ପିଲାଟା ପୁଣି କହିଲା, No, I have not. ଆମେ ପାଇପାରୁନୁ। ପୁଣି ଓଲ୍ଡ ମ୍ୟାନ୍ ପଚାରିଲା, ତୁମେ କେକ୍, ପର୍ଯ୍ୟାପ୍ତ କେକ୍ ପାଇପାରୁଛ ଖାଇବା ପାଇଁ? ସେ ପିଲାଟା କ'ଣ କହିଲା? ନା, ଆମେ ପାଇପାରୁନୁ। No, I don't have. Next, when the old man had just finished his question, the boy asked him a question. ସେ ମୋଟା ସରି, ମୋଟା ବୃଦ୍ଧ ଲୋକଟା ତା କଥାଟା ଏମିତି କହି ଚାଲିଛି। ସେ କ'ଣ କଲା? ଯେତେବେଳେ କଥାଟା କହି ସାରୁ ସାରୁ, ଠିକ୍ ଜଷ୍ଟ ସରିଛି ତା କଥାଟା, ଆମ ବଏଜ୍ଟା, ସେ ଯେଉଁ ଛୋଟ ଛୁଆଟା କ'ଣ କହିଲା? ସେ ଗୋଟେ କ୍ୱେଶ୍ଚନ୍ ପଚାରିଲା। ବଏଜ୍ କ'ଣ କ୍ୱେଶ୍ଚନ୍ ପଚାରିଲା ଦେଖିବା। The old man, old man, what make you so fat? କହିଲା, ବୃଦ୍ଧ ଲୋକ, ବୃଦ୍ଧ ଲୋକ, ତୁମକୁ କ'ଣ, କେଉଁ ଜିନିଷଟା ତୁମକୁ ଏତେ ମୋଟା କରିଦେଉଛି ବୋଲି କିଏ ପଚାରିଲା ପିଲାମାନେ? ବଏଜ୍ଟି, ସେ ଛୋଟ ଛୁଆଟା ପଚାରିଲା। ତ ନେକ୍ସଟ ଦେଖିବା। The old man said, "I have taken two mugs of tea, 2 litres of milk. I also took the three tins of biscuit." ସେ ତାପରେ କହିଲା କ'ଣ କ'ଣ ଖାଉଛି, କ'ଣ କ'ଣ କହିଲା? 2 ମଗ୍ ଚାହା, 2 ଲିଟର କ୍ଷୀର ଆଉ 3 ପେଟି biscuit and 5 kilogram of cake, 5 piece cake ଖାଉଛି। ଏ ଯେଉଁ ଯେତିକି ଖାଉଥିଲା ସବୁ କହିଲା। And if I can catch you, I will eat up. ମୁଁ ଏତେ ସବୁ ଜିନିଷ ଖାଉଛି, ଯଦି ମୁଁ ତୋତେ ବି ଧରିଦେବି ତାହେଲେ ତୋତେ ବି ଖାଇଦେବି। କାହାକୁ କହିଲା? ଛୋଟ ଛୁଆକୁ। ତାପରେ then the old man catch the thin little boy and ate him up. ତାପରେ କ'ଣ ହେଲା ପିଲାମାନେ? ସେ ଛୁଆଟାକୁ କ'ଣ କଲା? ବୃଦ୍ଧ ଲୋକଟା ଧରିଦେଲା ଆଉ କ'ଣ କଲା? ଖାଇଦେଲା। କେତେ ଖରାପ ଲୋକ ନେଇକି ପିଲା। ହଉ, ଦେଖିବା ତାପରେ କ'ଣ ହେଉଛି। ଏହାର ଆମେ କ୍ୱେଶ୍ଚନ୍ ଆନ୍ସର୍ ଏବେ କରିବା। First question, what is the story about? ମାନେ ଷ୍ଟୋରିଟା କ'ଣ ଥିଲା? କ'ଣ ଥିଲା? Story is about a greedy fat old man. ଷ୍ଟୋରିଟା କ'ଣ ଥିଲା ପିଲାମାନେ? ଗୋଟେ ମୋଟା ଲୋଭୀ ଲୋକର ଗପଟା ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When did the old man get up? ତାପରେ answer, the old man get up at 6 a.m. ବୃଦ୍ଧ ଲୋକଟି କେତେବେଳେ ଉଠୁଥିଲା? ସକାଳ 6ଟା ବେଳେ ଉଠୁଥିଲା। ତାହେଲେ next question, when did the old man brush his teeth? ସେ କେତେବେଳେ ବ୍ରସ୍ କରୁଥିଲା? 6:30ରେ ବ୍ରସ୍ କରୁଥିଲା। When did the old man take his tea and breakfast? ସେ କ'ଣ କରୁଥିଲା? କେତେବେଳେ ଟି ନେଉଥିଲା ଆଉ କେତେବେଳେ ବ୍ରେକଫାଷ୍ଟ ନେଉଥିଲା? ଟି କେତେବେଳେ ନେଉଥିଲା? 7 ବଜେ ନେଉଥିଲା। ଆଉ ବ୍ରେକଫାଷ୍ଟ ପିଲାମାନେ କେତେବେଳେ ନେଉଥିଲା? 8:30 ବେଳକୁ ନେଉଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How much tea did the old man take? ସେ କେତେ ଚାହା ପିଉଥିଲା? ଓଲ୍ଡ ମ୍ୟାନ୍ଟା କେତେ ଚାହା ପିଉଥିଲା ପିଲାମାନେ? ଟୁ ମଗ୍ସ। କେତେ ପିଉଥିଲା? 2 ମଗ୍ ଚାହା ପିଉଥିଲା। ଆଉ ମିଲ୍କ କେତେ ପିଉଥିଲା? 2 ଲିଟର ପିଉଥିଲା। କେତେ ଲିଟର ପିଉଥିଲା milk? 2 litre. How much biscuit did the old man eat? ତାହେଲେ ବିସ୍କୁଟ୍ କେତେ ଖାଉଥିଲା ସେ ଓଲ୍ଡ ମ୍ୟାନ୍ଟା? ଥ୍ରୀ ଟିନ୍ସ ଅଫ୍, 3 ପେଟି ବିସ୍କୁଟ୍ ଖାଉଥିଲା। ବୁଝିପାରିଲ? ତାପରେ ଦେଖିବା 8 number question, how much cake did the old man eat? ସେ କେକ୍ କେତେ ଖାଉଥିଲା? 5 ପିସ୍, ବଡ଼ ବଡ଼ ପିସ୍ର 5ଟା ପିସ୍ ସେ କେକ୍ ଖାଉଥିଲା। Whom did the meet on the way? ସେ ବୃଦ୍ଧ ଲୋକକୁ କିଏ ଭେଟିଲା ବାଟରେ? ସେ ଯେତେବେଳେ ବୃଦ୍ଧ ଲୋକଟା ଚାଲୁଥିଲା, ତାକୁ କିଏ ଭେଟିଲା? ଗୋଟେ ଲିଟିଲ୍ ବୟ, ମାନେ ଛୋଟ ଛୁଆ ଗୋଟେ ବୃଦ୍ଧ ଲୋକକୁ ଭେଟିଲା। 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? How many question did the old man ask the boy? The old man asked four question to the boy. Old man କେତେଟା କ୍ୱେଶ୍ଚନ୍ ପଚାରିଥିଲା ପିଲାମାନେ? ଓଲ୍ଡ ମ୍ୟାନ୍ ବଏଜ୍କୁ କେତେଟା କ୍ୱେଶ୍ଚନ୍ ପଚାରିଥିଲା? କେତେଟା କ୍ୱେଶ୍ଚନ୍ ପଚାରିଥିଲା? ଚାରିଟା କ୍ୱେଶ୍ଚନ୍ ପଚାରିଥିଲା। ହେଲା। Yes, the boy asked one question to the old man. The boy asked old man, "What make you so fat?" Old ମ୍ୟାନ୍କୁ ଛୋଟ ଛୁଆଟା କ'ଣ ପଚାରିଥିଲା? କ'ଣ ପଚାରିଥିଲା ପିଲାମାନେ? He asked, "What made the old man so fat?" ବୃଦ୍ଧ ଲୋକ ତୁମକୁ କେଉଁ ଜିନିଷଟା ଏତେ ମୋଟା କରିଛି ବୋଲି ପଚାରିଥିଲା। ଏଠି କ୍ୱେଶ୍ଚନ୍ ପଚାରିଛି, ସେ ଏଇ କ୍ୱେଶ୍ଚନ୍ଟା ପଚାରିଥିଲା ନା ନାହିଁ? "Old man, old man, what make you so fat?" ପଚାରିଥିଲା ନାହିଁ? ୟେସ୍, ପଚାରିଥିଲା। କ'ଣ? ବୃଦ୍ଧ ଲୋକ, ବୃଦ୍ଧ ଲୋକ, ତୁମକୁ କେଉଁ ଜିନିଷଟା ଅଧିକ ମୋଟା ବନଉଛି? 12 ନମ୍ବର କ୍ୱେଶ୍ଚନ୍କୁ ଯିବ। What did the old man do with the boy? Old man ଛୋଟ ଛୁଆ ସହିତ କ'ଣ କଲା ପିଲାମାନେ? The old man catch the boy and ate him up. କ'ଣ କଲା? ବଡ଼ ଦୁଃଖର କଥା, ତାକୁ ଧରି ପକାଇ ଧରିଦେଲା। ତାପରେ ସେ କହିଥିଲା, ବୃଦ୍ଧ ଲୋକ କହିଲା, ମୁଁ ଯଦି ତୁମକୁ ବି ଧରି ପକାଇବି ତାହେଲେ ମୁଁ ତୁମକୁ ବି ଖାଇଦେବି। ତାପରେ କ'ଣ କଲା? ଧରିଦେଲା ଆଉ ତାପରେ ଖାଇଦେଲା। ତ ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଥିଲା, ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଇଭଳିଆ ମଜାଳିଆ ଭିଡ଼ିଓ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ୟା ପୂର୍ବର ଚାପ୍ଟର ସମସ୍ତ ଯାକ ପ୍ଲେ ଲିଷ୍ଟରେ ଅଛି, ତୁମମାନେ ଯାଇ ସେଠୁ ଦେଖିପାରିବ। Thank you for watching our video.